ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ମୁଁ ବ୍ରହ୍ମପୁରାଣ ପଢ଼ୁଥିଲି। ବ୍ରହ୍ମପୁରାଣ ପଢ଼ିବା ସମୟରେ ଗୋଟେ ସୁନ୍ଦର ଟପିକ୍ ମୋ ନଜରକୁ ଆସିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଜଣେଇବି, ଆପଣମାନେ ବି ଜାଣିବା ଦରକାର। ଟପିକ୍ ହେଲା କ'ଣ? ଶିବଲିଙ୍ଗରେ ଆମେ ତୁଳସୀ ଅର୍ପଣ କରିପାରିବା ନା ନାହିଁ? ଶିବଲିଙ୍ଗରେ ତୁଳସୀ ଅର୍ପଣ କରାଯାଏ କି? ତ ଏଇ ଯେଉଁ ସମସ୍ୟା ଆଜିକା ଡେଟ୍ରେ ଆପଣ ପଚାରନ୍ତୁ ଯାହାକୁ ବି, 99% ଲୋକ କହିବେ କି ଶିବଲିଙ୍ଗରେ ତୁଳସୀ ଅର୍ପଣ କରାଯାଏ ନାହିଁ। କିନ୍ତୁ ଆପଣଙ୍କୁ ମୁଁ ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ତିନିଟା ପ୍ରମାଣ ଦେବି, ଶାସ୍ତ୍ରଙ୍କର ପ୍ରମାଣ ଦେବି, ଯେଉଁ ଶାସ୍ତ୍ର କୁହନ୍ତି କି ଶିବଲିଙ୍ଗରେ ଆମେ ତୁଳସୀ ଅର୍ପଣ କରିପାରିବା। ତାହେଲେ ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବହୁତ ନଲେଜେବୁଲ୍ ଅଛି। ତ ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍କୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ କ'ଣ ଯାହାକୁ ବି ପଚାରିବେ, ସେମାନେ କହିବେ କି ଶିବଲିଙ୍ଗରେ ତୁଳସୀ ଲାଗି ହୁଏ ନାହିଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଶାସ୍ତ୍ରରେ ଏମିତି କିଛି ବି ପ୍ରମାଣ ନାହିଁ କି ଆମେ ଭଗବାନ ଶଙ୍କରଙ୍କ ଉପରେ ତୁଳସୀ ଲାଗି କରିପାରିବା ନାହିଁ। ଆଜି ଆପଣଙ୍କୁ ପୁରା ପ୍ରମାଣ ସହିତ ମୁଁ କହିବି ଶଙ୍କର ଭଗବାନଙ୍କୁ ତୁଳସୀ ଆମେ ଅର୍ପଣ କରିପାରିବା ନା ନାହିଁ। ଏହା ମୋର ଓପନ୍ ଚ୍ୟାଲେଞ୍ଜ କି ଯେଉଁମାନେ କହୁଛନ୍ତି କି ଭଗବାନ ଶଙ୍କରଙ୍କୁ ଆମେ ତୁଳସୀ ଲାଗି କରିପାରିବା ନାହିଁ, ତାହେଲେ ସେମାନେ ମୋତେ ପ୍ରମାଣ ଦିଅନ୍ତୁ ଯେ କାହିଁକି ଆମେ ଭଗବାନ ଶଙ୍କରଙ୍କୁ ତୁଳସୀ ଲାଗି କରିପାରିବା ନାହିଁ। ଆଜି ଏ ଟପିକ୍ ମୁଁ ବନେଇଛି, ମୁଁ ଆପଣଙ୍କୁ ପ୍ରମାଣ ଦେବି କି ଆମେ ଭଗବାନ ଶଙ୍କରଙ୍କୁ ତୁଳସୀ ଲାଗି କରିପାରିବା। ଏମିତି ବହୁତ ଲୋକ କୁହନ୍ତି କି ଯଦି ଭଗବାନ ଶଙ୍କରଙ୍କୁ ଆମେ ତୁଳସୀ ଲାଗି କରୁଛେ, ତାହେଲେ ନାନାଦି ପ୍ରକାର ପ୍ରୋବ୍ଲେମ ଆମ ସାମ୍ନାକୁ ଆସିବ, ରୋଗ ବ୍ୟାଧି ଘରେ ମାଡ଼ି ବସିବ, ଅର୍ଥ ଅନାଟନ ଦେଖାଦେବ, ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଘର ଉପରେ ପଡ଼ିବ, ଫିଜିକାଲି ଫିଟନେସ୍ ଭଲ ରହିବ ନାହିଁ, ଏମିତି ନାନାଦି ପ୍ରକାର କଥା ସାମ୍ନାକୁ ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା ସବୁ ଭୁଲ। ଭଗବାନଙ୍କୁ ତୁଳସୀ ଅର୍ପଣ କଲେ ବା ତୁଳସୀ ଲାଗି କଲେ ଏମିତି କିଛି ବି ସମସ୍ୟା ହେବ ନାହିଁ। ମୂର୍ଖ ଲୋକମାନେ ଶାସ୍ତ୍ର ଜ୍ଞାନ ଆହରଣ ନ କରି ଏହିଭଳି ଭୁଲ ତଥ୍ୟ ଆପଣମାନଙ୍କ ସାମ୍ନାକୁ ଆଣୁଛନ୍ତି। ଦେଖନ୍ତୁ, ବ୍ରହ୍ମପୁରାଣ ଏହାର ପ୍ରମାଣ ଦିଅନ୍ତି। ବ୍ରହ୍ମପୁରାଣ କୁହନ୍ତି କି ଲିଙ୍ଗମ ଅଭ୍ୟର୍ଚିତମ ଦୃଷ୍ଟ୍ୱା ପ୍ରତିମାಂ କେଶବସ୍ୟ ଚ ତୁଳସୀ ପତ୍ର ନିକରୈ ମୃଚ୍ୟତେ ବ୍ରହ୍ମହତ୍ୟୟା। କେତେ ବଡ଼ କଥା କହିଲେ, ଲିଙ୍ଗମ ଅଭ୍ୟର୍ଚିତମ ଦୃଷ୍ଟ୍ୱା ପ୍ରତିମାಂ କେଶବସ୍ୟ ଚ। ଭଗବାନ ଶଙ୍କରଙ୍କର ଲିଙ୍ଗ ଏବଂ ଭଗବାନ ବିଷ୍ଣୁ ବା କେଶବଙ୍କ ଉପରେ ତୁଳସୀ ପତ୍ର ନିକରେଇ ମୃଚ୍ୟତେ ବ୍ରହ୍ମହତ୍ୟାୟା। ଯେଉଁ ବ୍ୟକ୍ତି ବିଶେଷ ଭଗବାନ ଶଙ୍କର ଭଗବାନ ଏବଂ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତି, ବ୍ରହ୍ମହତ୍ୟା ଭଳି ମହାପାପରୁ ସେମାନେ ରକ୍ଷା ପାଇପାରନ୍ତି। ତେଣୁ ଏଠି ତ ଆପଣଙ୍କର ବ୍ରହ୍ମପୁରାଣ ତ କହିଲେ ଭଗବାନ ଶଙ୍କରଙ୍କ ଉପରେ ଆମେ ତୁଳସୀ ଲାଗି କରିପାରିବା। ଖାଲି ଏତିକି ନୁହେଁ, ଶିବ ପୁରାଣରେ ମଧ୍ୟ ସୁନ୍ଦର ଭାବରେ ଏହାର ପ୍ରମାଣ ଅଛି। ଶିବ ପୁରାଣ କୁହନ୍ତି କି ଭକ୍ତି ମୁକ୍ତି ଫଲମତସ୍ୟ ତୁଳସ୍ୟା ପୂଜୟଦ୍ୟାଦି ଅର୍କ ପୁଷ୍ପୈ ପ୍ରତାପଞ୍ଚ କୁବ୍ଜ କହ୍ଲାରକୈସ୍ତଥା। ଶିବପୁରାଣ କହିଲେ କି ଯେଉଁ ବ୍ୟକ୍ତି ବିଶେଷ ଭଗବାନ ଶଙ୍କରଙ୍କ ଉପରେ ତୁଳସୀ ଲାଗି କରନ୍ତି, ସେମାନେ ଭକ୍ତି ଏବଂ ମୁକ୍ତି ଉଭୟ ପ୍ରାପ୍ତ କରିଥାନ୍ତି। ତାହେଲେ ଶିବପୁରାଣ ମଧ୍ୟ କହିଲେ ଭଗବାନ ଶଙ୍କରଙ୍କ ଉପରେ ଆମେ ତୁଳସୀ ଲାଗି କରିପାରିବା। ତୃତୀୟ ପ୍ରମାଣ ଆପଣଙ୍କର ନିର୍ଣ୍ଣୟ ସିନ୍ଧୁ ଏହାର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ନିର୍ଣ୍ଣୟ ସିନ୍ଧୁରେ ଲେଖା ଅଛି କି ତୁଳସୀ ବିଲ୍ୱ ନିର୍ଗୁଣ୍ଡେ ଜମ୍ବିରା ମଲକମ ତଥା ପଞ୍ଚ ବିଲ୍ୱ ଇତି ଖ୍ୟାତମ ଏକ ବିଲ୍ୱମ ଶିବାର୍ପଣମ। ପାଞ୍ଚଟା ପତ୍ର କ'ଣ? ତୁଳସୀ, ବିଲ୍ୱ, ନିର୍ଗୁଣ୍ଡି, ଜମ୍ବିରା, ମଲକମ, ଏଇ ପାଞ୍ଚଟି ପତ୍ର ଶିବଙ୍କର ଅତି ପ୍ରିୟ। ନିର୍ଣ୍ଣୟ ସୁନ୍ଦର ସୁନ୍ଦର ଭାବରେ କୁହାହେଲା କି ଏକ ବିଲ୍ୱମ ଶିବାର୍ପଣମ। ତେଣୁ ଆମେ ଭଗବାନ ଶଙ୍କରଙ୍କୁ ତୁଳସୀ ଲାଗି କରିପାରିବା। ଦର୍ଶକ ବନ୍ଧୁ, ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ତିନିଟା ପ୍ରମାଣ ଆପଣଙ୍କୁ ଦେଲି। ତେଣୁ ଆପଣ ଏ ଭୁଲ ଭିତରେ ପଶନ୍ତୁନି କି ଭଗବାନ ଶଙ୍କରଙ୍କୁ ଆମେ ତୁଳସୀ ଲାଗି କରିପାରିବା ନାହିଁ। ଆପଣ ଭଗବାନ ଶଙ୍କରଙ୍କୁ ତୁଳସୀ ଅର୍ପଣ କରିପାରିବେ। ଭଗବାନ ଶଙ୍କରଙ୍କୁ ତୁଳସୀ ଅର୍ପଣ କଲେ ଚାନ୍ଦ୍ରାୟଣ ବ୍ରତର ଯେତିକି ପୁଣ୍ୟଫଳ, ତାଠାରୁ 100 ଗୁଣା ଅଧିକା ଆମକୁ ପୁଣ୍ୟ ପ୍ରାପ୍ତ ହୁଏ। ତେଣୁ ଭଗବାନ ଶଙ୍କରଙ୍କ ଉପରେ ଆମେ ନିଶ୍ଚିତ ଭାବରେ ତୁଳସୀ ଲାଗି କରିପାରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ, ପ୍ଲିଜ୍ ପ୍ଲିଜ୍ ଏଇଭଳି ଭିଡ଼ିଓକୁ ଆପଣ ଜନସମାଜରେ ଖେଳେଇ ଦିଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ସମସ୍ତଙ୍କ ମନ ଭିତରେ ଯେଉଁ ଭୁଲ ଧାରଣା ଅଛି କି ଆମେ ଭଗବାନ ଶଙ୍କରଙ୍କୁ ତୁଳସୀ ଲାଗି କରିପାରିବାନି, ସେ ଭୁଲ ଧାରଣାକୁ ଦୂର କରିବାର ଦାୟିତ୍ୱ ଆପଣଙ୍କର।
ଦର୍ଶକ ବନ୍ଧୁ, ଏତିକି ଆପଣଙ୍କ ପାଖରୁ ମୁଁ ଆଶା ରଖିବି। ଆପଣ ମୋତେ ସପୋର୍ଟ କରନ୍ତୁ। ଆଷ୍ଟ୍ରୋ ପାରାଡାଇସ୍ର ଉଦ୍ଦେଶ୍ୟ କି ଗୋଟେ ସୁସ୍ଥ ସମାଜ ଗଠନ କରିବା। ଯେଉଁମାନେ ଅପପ୍ରଚାର କରୁଛନ୍ତି, ଯେଉଁମାନେ ଆମମାନଙ୍କ ମୁଣ୍ଡ ଭିତରେ, ଆମମାନଙ୍କ ମନ ଭିତରେ ଯେକୌଣସି ଭୁଲ ଧାରଣା ଭରି ଦେଉଛନ୍ତି, ସେସବୁକୁ ଦୂର କରିବା ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ। ତେଣୁ ଆପଣଙ୍କୁ ନିବେଦନ, ଆଷ୍ଟ୍ରୋ ପାରାଡାଇସ୍ ସହିତ ଏମିତି ଥାଆନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।